ଜଗତସିଙ୍ଗପୁର ଜିଲ୍ଲା ରେ ନାଁ ବଦଳାଇ ଦୁଇ ଧଳା ଜହର ବେପାର କରି ଯୁବପିଢ଼ିକୁ ବରବାଦ କରୁଥିବା କୁଖ୍ୟାତ ଆସାମୀକୁ ମାଡ଼ି ବସିଲା ଜିଲ୍ଲା ପୋଲିସ। ଜଗତସିଙ୍ଗପୁର ଜିଲ୍ଲା ବିରିଡ଼ି ଥାନା ଧ୍ୟାନକୁଦ ଅଞ୍ଚଳରେ ଥିବା ମାଉସୀମା ମନ୍ଦିର ନିକଟରେ ବ୍ରାଉନ୍ ସୁଗାର କାରବାର କରିବା ଅପେକ୍ଷାରେ ଥିବାବେଳେ ବିଶେଷ ସୂତ୍ରରୁ ଖବର ପାଇ ବିରିଡ଼ି ଥାନା ଅଧିକାରୀଙ୍କ ସହିତ ପୋଲିସ କର୍ମଚାରୀ ଅଚାନକ ଭାବେ କଲେ ଚଢ଼ାଉ। 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ଚାରୋଟି ସୁନା ମୁଦି, ଦୁଇଟି ସୁନା ଚେନ୍, 3,20,000 ଟଙ୍କା ନଗଦ କ୍ୟାସ୍, ଦୁଇଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରିବା ସହିତ ଦୁଇ ବ୍ରାଉନ୍ ସୁଗାର କାରବାର କରୁଥିବା ବେପାରୀଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଜଣେ ଅଭିଯୁକ୍ତଙ୍କ ଘର ଚଢ଼େଇକଣା ଗ୍ରାମର ସୂର୍ଯ୍ୟ ମାଧବ ବଳବନ୍ତ ରାୟ ଓ ଅନ୍ୟ ସହଯୋଗୀଙ୍କ ଘର କିଶନନଗର ଅଞ୍ଚଳର ମୋହନ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ବିରିଡ଼ି ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ତଦନ୍ତ ପରେ ସାମ୍ନାକୁ ଆସିଲା ଅନେକ ତଥ୍ୟ। ଏମାନେ ବ୍ରାଉନ୍ ସୁଗାର ବ୍ୟବସାୟ କରି ଅନେକ ପରିବାରକୁ ବିପଦରେ ପକାଇ ଓ ଅନ୍ୟ ଯୁବକଙ୍କ ଜୀବନ ବିପଦରେ ପକାଇବା ସହିତ ଅନେକଙ୍କ ଘର ଉଜାଡ଼ି ଦେଇ ସେମାନଙ୍କୁ ଧଳା ଜହର ଦେଇ ବିପୁଳ କଳା ଟଙ୍କା ଏଲ୍ଆଇସି ପଲିସି ଓ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଜମା ରଖିବାକୁ ଆଲିସାନ ପଲଙ୍କ ଉପରେ ରାତି କାଟୁଥିବା ପୋଲିସ ବିଭାଗ ହାତରେ ପ୍ରମାଣ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ମୋଟ 50 ଲକ୍ଷ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ବୋଲି ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ଆଜି ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଅଭିଯୁକ୍ତମାନେ ପୋଲିସଠାରୁ ନିଜକୁ ବଞ୍ଚାଇବା ପାଇଁ ନିଜ ନାମକୁ ବଦଳାଇ ଧଳା ଜହର ବିଭିନ୍ନ ଜିଲ୍ଲାରେ ନିତିଦିନ ବ୍ୟବସାୟ କରନ୍ତି। ଏମାନଙ୍କ ନାମରେ ବିଭିନ୍ନ ଜିଲ୍ଲା ଓ ଥାନାରେ ଅନେକ ମାମଲା ରୁଜୁ ହୋଇଛି। ତେବେ ଏଭଳି କୁଖ୍ୟାତ ଅପରାଧୀମାନଙ୍କୁ ଜଗତସିଂହପୁର ଜିଲ୍ଲା ଏସ୍ପି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Tofan Entertainment News.
ଆଜି ଆମର ଜଗତସିଂହପୁର ସବ୍ ଡିଭିଜନରେ ଏବଂ ବିରିଡ଼ି ଥାନାରେ ଗୋଟେ ବହୁତ ବଢ଼ିଆ ଡିଟେକ୍ସନ୍ ହେଇଛି। କାଲି NDPS related ବହୁତ ଭଲ ଡିଟେକ୍ସନ୍ ହେଇଛି। ଆଉ ଏଇଥିରେ ବିରିଡ଼ିରେ ଗୋଟେ କେସ୍ ରୁଜୁ ହେଇଛି 74/26, ଯେଉଁଟାକି ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲାଗିଛି 1112B ଆଉ NDPS actor sections ଗୁଡ଼ାକ ଲାଗିଛି। ଏଇଥିରେ ଆମେ ଦୁଇଟା ଏକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ସେଇଟା ନୋଟୋରିୟସ୍ ବ୍ରାଉନ୍ ସୁଗାର ଡିଲର। ସେ ବହୁତ ଥର ଜେଲ୍ ବି ଯାଇସାରିଛି। ସେ ଆମର ପ୍ରପର୍ଟି ଅଫେନ୍ସେସ୍ ବି କରେ। ଏବେ ରିସେଣ୍ଟଲି ବିରିଡ଼ି ଥାନାରେ ହିଁ ତାକୁ କିଛି ମାସ ପୂର୍ବରୁ ବନ୍ଧା ହେଇକି ଜେଲ୍ ପଠା ହେଇଥିଲା। କିନ୍ତୁ ଜେଲ୍ରୁ ପୁଣି ଆସିଲା ପରେ ସେ ପୁଣି ତା'ର ବ୍ରାଉନ୍ ସୁଗାର ଟ୍ରେଡ଼ଟା ତାର ଆକ୍ଟିଭେଟ୍ କରିଥିଲା। ତ ଯେମିତି ଆପଣ ଜାଣିଥିଲେ, ଲାଷ୍ଟ ଇୟର୍ DG ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଲ୍ ଓଭର୍ ଓଡ଼ିଶା ଅପରେସନ୍ ପ୍ରହାର ଚାଲୁ ହେଇଥିଲା, ଯେଉଁଥିରେ ଆମର ଜଗତସିଂହପୁରରେ ବି SDPO ଜଗତସିଂହପୁର ବହୁତ ଭଲ କାମ କରିଥିଲେ। ସେଇଥିରେ ଜଗତସିଂହପୁର ସବ୍ ଡିଭିଜନରେ huge amount of brown sugar ଆମେ ଧରିଥିଲୁ ଆଉ ବହୁତ ବଡ଼ ବଡ଼ ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ଆମେ ଜେଲ୍ ପଠାଇଥିଲୁ। ତ ସେଇ ଅପରେସନ୍ ସରିଲା ପରେ ଆମେ ଜିଲ୍ଲାରେ ଗୋଟେ ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ ଆମେ ଇନିସିଏଟ୍ କରିଥିଲୁ, ଯେଉଁଥିରେ କି ଆମେ ଯେଉଁ ଇନିସିଏଟିଭ୍ଟା ଆମେ ଯେଉଁ DGP ସାର୍ଙ୍କ ନିର୍ଦ୍ଦେଶରେ ଯେଉଁ ଷ୍ଟାର୍ଟ ହେଇଥିଲା, ସେଇଟା ସ୍ଲୋ ଡାଉନ୍ ନ ହେବା ପାଇଁ ସେ ଆମ ଜିଲ୍ଲାରେ ଏବେ ବି ଅପରେସନ୍ ହ୍ୱାଇଟ୍ ସ୍ୟାଡ଼ୋ ଚାଲୁଅଛି, ଯେଉଁଥିରେ ଆମେ କଣ୍ଟିନ୍ୟୁଅସଲି ଏଇ habitual brown sugar dealers, brown sugar ବେପାରୀ କିମ୍ବା ଗଞ୍ଜେଇ ବେପାରୀ ସମସ୍ତଙ୍କ ଉପରେ ଆମର ନଜର ଅଛି। କ୍ରେଡିବଲ୍ ଇନପୁଟ୍ ମିଳିଲା ପରେ ଆମେ ଚଢ଼ାଉ କରୁଛୁ। ତ ଏଇ ଦିଗରେ SDPO ଜଗତସିଂହପୁର, IIC Birdi ତାଙ୍କର ନେତୃତ୍ୱରେ କାଲି ଗୋଟେ ଟିମ୍ ଗଠନ ହେଇଥିଲା। ଆଉ ସେ ତାଙ୍କୁ ଯେତେବେଳେ ରିଲାଏବଲ୍ ଇନପୁଟ୍ ମିଳିଲା, ତ ଆମର ଧନକୁଡ଼ ମୌସୀମା ଟେମ୍ପଲ୍, ବିରିଡ଼ି ଥାନା ଅନ୍ତର୍ଗତ, ସେଇଠି ଆମକୁ ଖବର ମିଳିଲା ଯେ ଦୁଇଟା ଲୋକ ସେଇଠି ବ୍ରାଉନ୍ ସୁଗାର ଆଣିକି ବ୍ରାଉନ୍ ସୁଗାର ବିକ୍ରି କରୁଛନ୍ତି। ତ ଯେମିତି ଆମର ଟିମ୍ ଗଲା ସେଇଠି, ସେଇ ଦୁଇ ଲୋକକୁ ଆମେ କାବୁ କରିଲୁ। ଆଉ ତାପରେ ସେଇ ଦୁଇ ଲୋକଙ୍କର ନାଁ ହେଲା, ଜଣଙ୍କର ନାଁ ହେଲା ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ ଆଲିଆସ୍ ସୂର୍ଯ୍ୟ ମାଧବ ବଲବନ୍ତ ରାୟ ଆଲିଆସ୍ ଜଗା। ତ ଏତେ ଲମ୍ବା ଲମ୍ବା ନାଁ ଶୁଣିକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଥିବ, କିନ୍ତୁ ଏଇ ଲୋକଟା ଏତେ ନୋଟୋରିୟସ୍, ସେ ନିଜ ନାଁ ବଦଲି ସାରିଛି। ତିନି ଚାରି ଥର ନାଁ ତାର ଚେଞ୍ଜ କରିଦେଇଛି, ସୋ that ସେ କୋର୍ଟକୁ ଏବଂ ପୁଲିସକୁ ଆମର ଇଏ ଧୋକା ଦେଇପାରିବ। ତ ସେଇ ତିନି ଚାରି ଥର ତାର ନାଁ ଚେଞ୍ଜ କରିଦେଇଛି। ତ ଏବେ ତାର ପ୍ରେଜେଣ୍ଟ ନାଁ ଅଛି ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ। ସେଇଟା ହେଲା ତା ନାଁରେ ମଲ୍ଟିପଲ୍ କେସେସ୍ ଅଛି ମୟୂରଭଞ୍ଜରେ, ବାଲେଶ୍ୱର, କଟକ, ଜଗତସିଂହପୁର। ତା ନାଁରେ ମଲ୍ଟିପଲ୍ କେସେସ୍ ଅଫ୍ NDPS ଅଛି, multiple cases of property offences। ଆଉ ସେକେଣ୍ଡ ଆକ୍ୟୁଜ୍ ହେଲା ମୋହନ କୁମାର ମଲ୍ଲିକ।
ସେ ଆମର କିଶନ ନଗର ଥାନା, କିଶନ ନଗରର ବାସିନ୍ଦା ଆଉ ତା ନାଁରେ ବି ଛଅଟା କେସ୍ ଅଛି। ତାଙ୍କଠୁ ଆମର ସିଜର ହେଇଛି 20 ଗ୍ରାମ ବ୍ରାଉନ୍ ସୁଗର। ତାଙ୍କଠୁ ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜିସନରୁ ତାଙ୍କର 20 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି। କ୍ୟାସ୍ 3,11,000, ଯେଉଁଟାକି ପ୍ରୋସିଡ୍ସ ଅଫ୍ କ୍ରାଇମ୍। ସେ ବ୍ରାଉନ୍ ସୁଗର ବିକିକି ଏତେ ପଇସା ତାଙ୍କ ପାଖରୁ ସିଜର ହେଇଛି। ଆଉ ତାପରେ ଗୋଟେ ପୋକୋ ମୋବାଇଲ ଫୋନ୍ ଆଣ୍ଡ୍ରଏଡ଼୍, ଗୋଟେ ନୋକିଆ ମୋବାଇଲ ଫୋନ୍, ଗୋଟେ ରେଡ଼୍ କଲର୍ ଆପାଚେ RTR। ଆଉ ଆମର କିଛି ସୁନା ମେଟେରିଆଲ୍ସ ମିଳିଛି, ସୁନାର ଗହଣା ଗୁଡ଼ାକ ମିଳିଛି। ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଆପ୍ରକ୍ସିମେଟଲି 73 ଗ୍ରାମ୍ସ। ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଗୋଟେ 10 ଗ୍ରାମ ପାଖାପାଖି। ଆଉ ରୂପା ସୁନାର ରିଙ୍ଗ ଅଛି, ଫିଙ୍ଗର ରିଙ୍ଗ 28 ଗ୍ରାମ, 17 ଗ୍ରାମ, 5 ଗ୍ରାମ ଏବଂ 5 ଗ୍ରାମ। ତ ଚାରିଟା ସୁନା ରିଙ୍ଗ, ଦୁଇଟା ଚେନ୍, ଗୋଟେ ଆପାଚେ, ଦୁଇଟା ମୋବାଇଲ ଫୋନ୍, 20 ଗ୍ରାମ ବ୍ରାଉନ୍ ସୁଗର ଏବଂ 3,11,000 ଟଙ୍କାର କ୍ୟାସ୍, ଏଇସବୁ ତାଙ୍କ ପୋଜିସନରୁ ଆମେ ସିଜ୍ କରିଛୁ।
Except cash, total estimate value କେତେ?
ଟୋଟାଲ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ ପାଖାପାଖି 25 ଲକ୍ଷ ଏତେ ଯେଉଁ ସିଜର ହେଇଛି। ବ୍ରାଉନ୍ ସୁଗରର ଯେଉଁ ଆମାଉଣ୍ଟ ହେବ, ପାଖାପାଖି 2 ଲ୍ୟାକ୍ସର ବ୍ରାଉନ୍ ସୁଗର ଥିବ। ଆଉ ଏସବୁ ସୁନା ଆଉ ଏସବୁ ମିଶାଇ ଦେଲେ 25 ଲକ୍ଷ ଟଙ୍କାର ସିଜର ହେଇଛି। ତାପରେ ତାର କ୍ୟାସ୍ ହେଉଛି ଆମର 3,11,000। ତାପରେ ତାଙ୍କର ଘରରେ ରେଡ୍ କଲା ପରେ ଆମକୁ ବହୁତ ଗୁଡ଼ାକ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ତାଙ୍କ ଘରରୁ ମିଳିଛି। ସେଇଟା ବି ମୋଟାମୋଟି 30 ଲକ୍ଷର ଉର୍ଦ୍ଧ୍ୱ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ଥିବ, ଯେମିତି ବଣ୍ଡସ୍, LIC policy ଆଉ ଏଇସବୁ, ଯେଉଁଟାକି ଆମେ ଭାବୁଛୁ ସେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରୁ ହିଁ ତା ପଇସାଟାକୁ ସେ ଇନଭେଷ୍ଟ କରିକି ସେ ସବୁରେ କରିଛି। ତ ଆମେ ଇନଭେଷ୍ଟିଗେସନ୍ କଲା ପରେ ଏଇସବୁ ବି ଆମେ ଫ୍ରିଜ୍ କରିଦେବୁ। ତ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ଆଉ ଏଇସବୁ ସିଜର ମିଶାଇଲେ ମୋର୍ ଦେନ୍ 50 ଲାକ୍ସ ଆମାଉଣ୍ଟସର ଆମର ସିଜର ହେଇଛି ସବୁ ଯଦି ମିଶାଇ ଦେବା। ତ ଏଇଟା ଆମର ମୁଁ ଧନ୍ୟବାଦ ଦେବି SDPO ଜଗତସିଂହପୁର ଏବଂ IIC Birdi, ତାଙ୍କର ଆଲର୍ଟନେସ୍, ଆକ୍ଟିଭନେସ୍ ଯୋଗୁଁ ଏଇ ବହୁତ ହାର୍ଡେଣ୍ଡ କ୍ରିମିନାଲ, ଯେଉଁଟାକି ଆମର ଜଗତସିଂହପୁର ୟୁଥକୁ ନିଶା ଦେଇକି ବର୍ବାଦ କରିବାର ତା'ର ଉଦ୍ଦେଶ୍ୟ ଥିଲା, ତାକୁ ଆମେ ଧରିଛୁ, କୋର୍ଟ ଚାଲାଣ କରିଦେବୁ।